ଗୋମାଂସ ନୁହଁ ମଟନ। ଆସିଲା ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ। ଜାମୁଝାଡ଼ିରୁ ଜବତ ମାଂସ ଛେଳିର। ସିମୁଳିଆ ଥାନା ଜାମୁଝାଡ଼ି ଛକ ନିକଟରେ ଗତ ଡିସେମ୍ବର 31 ତାରିଖ ଏକ ଛେଳି ମାଂସ ଦୋକାନରେ ଗୋମାଂସ ବିକ୍ରି ଅଭିଯୋଗ ହେବା ଏବଂ ଏହାକୁ ନେଇ ସେଠାରେ ଉତ୍ତେଜନା ଲାଗି ରହିବା ସହ ଗୁମୁଟି ଦୋକାନ ପୋଡ଼ିଦେବା ଘଟଣାର ଦୁଇଟି ଅଭିଯୋଗ ମୂଳେ ପୋଲିସ ଦୁଇଟି ମାମଲା ରୁଜୁ କରିଥିଲା। ସିମୁଳିଆର ତତ୍କାଳୀନ ଆଇଆଇସି କ୍ରିଷ୍ଣା ପିଙ୍ଗୁଆ ଉତ୍ତେଜନାକୁ ନିୟନ୍ତ୍ରଣ କରିଥିଲେ ଏବଂ ସମସ୍ତ ମାଂସକୁ ଜବତ କରିବା ସହ ମଟନ ବ୍ୟବସାୟୀଙ୍କୁ ଥାନାକୁ ଆଣିଥିଲେ। ମାଂସ ଯାଞ୍ଚ ପାଇଁ ସ୍ଥାନୀୟ ପ୍ରାଣୀ ଚିକିତ୍ସକଙ୍କ ସହାୟତା ନିଆଯାଇଥିଲା ଏବଂ ମାଂସର ନମୁନା ସଂଗ୍ରହ କରାଯାଇ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଥିଲା। ଘଟଣାର 3 ସପ୍ତାହ ମଧ୍ୟରେ ଫରେନ୍ସିକ୍ ରିପୋର୍ଟ ସିମୁଳିଆ ଥାନାକୁ ଆସିଥିବା ବେଳେ ଜବତ ମାଂସ ଛେଳି ମାଂସ ବୋଲି ସ୍ପଷ୍ଟ ହୋଇଥିବା ସୂଚନା ମିଳିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି କିଛି ଦୁର୍ବୃତ୍ତ ନ ଜାଣି ନ ଶୁଣି ଆଇନକୁ ହାତ ମୁଠାକୁ ନେବା ସହ ବର୍ଷ ବର୍ଷ ଧରି ବେପାର କରି ଆସୁଥିବା ନିରୀହଙ୍କ ଉପରେ ଅତ୍ୟାଚାର କରିବା, ଗୁମୁଟିରେ ନିଆଁ ଲଗାଇ ଦେଇ ଆଇନକୁ ହାତମୁଠାକୁ ନେବା, ଏହା ସଭ୍ୟ ସମାଜ ପାଇଁ ଅତ୍ୟନ୍ତ ନିନ୍ଦନୀୟ ବୋଲି ବୁଦ୍ଧିଜୀବୀରେ ଚର୍ଚ୍ଚା। Bureau report, RCN Odia.